ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପରିସର ନୂତନ ସଭାଗୃହ କକ୍ଷରେ ଯୁଗ୍ମ ଅଭିଯୋଗ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲିୱାର, ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ସିଡିଓ ପ୍ରଭାତ କୁମାର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି ମଞ୍ଚାସୀନ ଅଧିକାରୀ ଭାବରେ ଯୋଗ ଦେଇଥିଲେ। ବ୍ଲକ ଅଞ୍ଚଳର 20ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିଥିବା ବେଳେ ଏହାର ଶୁଣାଣି ଅତିଥିମାନେ କରିଥିଲେ। ସର୍ବମୋଟ 37ଟି ଅଭିଯୋଗର ଶୁଣାଣି ହୋଇଥିଲା। ମୁଖ୍ୟତଃ ବର୍ତ୍ତମାନ ଖରିଫ ଋତୁ ଯୋଗୁଁ ଚାଷ କାର୍ଯ୍ୟ ଯୋଗୁଁ କୃଷି ଉଦ୍ୟାନ ଉପରେ ଧ୍ୟାନ ନିଆଯାଇଥିଲା ଓ ଗତ ଗ୍ରୀଷ୍ମ ଋତୁରେ ପ୍ରତ୍ୟେକ ଗ୍ରାମରେ ଜମିର ଉନ୍ନତିକରଣ, ମନରେଗା ଯୋଜନାରେ କାର୍ଯ୍ୟକୁ ତଦନ୍ତ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆବାସଗୃହ, ଗୁହାଳ ନିର୍ମାଣ, ପୋଖରୀରେ ପାହାଚ ନିର୍ମାଣ, ଉଦ୍ୟାନ, ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ, ସୁଭଦ୍ରା ଯୋଜନା ପ୍ରଭୃତି ଉପରେ ଆଲୋକପାତ କରାଯାଇଥିଲା। ଏହିପରି ଜିଲ୍ଲାପାଳ ଆସିବାରେ ବିଳମ୍ବ ହେତୁ ସାଧାରଣରେ ଅଶାନ୍ତି ଦେଖାଯାଇଥିଲା। ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଶିବିରକୁ ସହଯୋଗ କରିଥିଲେ ଓ ବ୍ଲକର ପ୍ରତ୍ୟେକ ବିଭାଗ କର୍ମଚାରୀମାନେ ସହଯୋଗ କରିଥିଲେ।
ଆମର ଆଜି ପାଖାପାଖି ଆମେ 30ଟା ଗ୍ରିଭାନ୍ସ ରିସିଭ୍ କରିଥିଲୁ। ଆମର ନରେଗାରେ କାଉସେଡ୍ ରିଲେଟେଡ଼୍ ହଉ ୟା ରାସ୍ତା ରୋଡ଼ ରିଲେଟେଡ଼୍ ହଉ, ତାପରେ ଆମର ମେଡ଼ିକାଲ ରିଲେଟେଡ଼୍, ଯେଉଁଠିକି ଆମର CMRF red କ୍ରସ୍ରେ ଆସିଷ୍ଟାନ୍ସ ପାଇଁ ଆମର ସମସ୍ତେ ଜିଲ୍ଲା ଲେଭେଲ୍ ଅଧିକାରୀମାନେ ବି ଥିଲେ। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ୱିଦିନ୍ ତାର ଇଏ କରିବେ, ସବୁ ଡିସ୍ପୋଜ୍ କରିବେ। ଆଉ ଆମେ ଜିଲ୍ଲା ଲେଭେଲରେ ଆମେ ସେଣ୍ଟ୍ରାଲି ତାର ଆମେ ସେଣ୍ଟ୍ରାଲ ମନିଟରିଂ କରୁଛୁ ଅନଲାଇନ୍ରେ, ସୋ that ଆମକୁ ଜଣାପଡ଼ିବ କି କାହା ପାଖରେ କେତେ ଗ୍ରିଭାନ୍ସ ପେଣ୍ଡିଂ ଅଛି ଆଉ ତାର ଡିସ୍ପୋଜାଲ୍ ବଗେରା କେମିତି ହେଇଛି। PMAY related ବି କିଛି କିଛି ଗ୍ରିଭାନ୍ସ ଥିଲେ, ତ ତାଙ୍କୁ ବି ଆମେ କଭର୍ କରୁଛୁ। ଅନ୍ତ୍ୟୋଦୟ ଯୋଜନାରେ ବି କିଛି କିଛି ଥିଲେ, ତ ତାଙ୍କୁ ବି ଆମେ CSO ଆଉ ତାପରେ ଆମର ପେନସନ୍ ରିଲେଟେଡ଼୍ ଯେଉଁ ଗ୍ରିଭାନ୍ସ ଅଛି, ସେଇଟା DSSO।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।